ଘର ଝାଡୁ କରିବା ଦାୟିତ୍ୱ ମୋର, ଆଉ ବାସନ ମାଜିବାର ଆପଣ ମାନେ ତ ଜାଣିଛନ୍ତି ତା ନାଁଟା। ଛାଡନ୍ତୁ ଛାଡନ୍ତୁ, ମୁଁ ମାରୁଛି ଝାଡୁ। ହଁ ରାଜା, ମୋ କଥା ଶୁଣିକି ମୋ ପୁତୁରା ହସୁଛି।
ମର୍ଣ୍ଣିଂ। ତ ଏବେ ଆମେ ସକାଳର ଖାଇବା ଦେଖେଇବୁ, ଯୋଉଟା କି ଖାଇବୁ। ହଁ, ସେଇଥିପାଇଁ ତ ଦେଖଉଛି। ହଁ, ତ ଫାଷ୍ଟ ହଉଛି ପୁରୀ, ପୁରୀ ତରକାରୀ ଆଉ ତା ସହିତ ଦହିବରା।
Oh my God.
ମୁଁ ଖାଉଛି ପୁରୀ ଆଉ ଇଟଲି। ଆପଣମାନେ ତ ଜାଣିଛନ୍ତି ମୁଁ କଣ ଖାଏ। ଇଟଲି ପୁରୀ ଛାଡ଼ି ଦିଅନ୍ତୁ।
No.
ଆଉ ଦହିବରା। ଚାଲନ୍ତୁ unboxing କରିବା।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ ଏଇଟା ହଉଛି ଆମର ବ୍ଲଗିଂ କିଟ୍। ୟା ଭିତରେ ଏଇଠି ଅଛି ଆମର ଟ୍ରାଇପଡ ଷ୍ଟାଣ୍ଡ, ଆଉ ତା ସହିତ ଆମର ମୋବାଇଲ କନେକ୍ଟ କରିବା ପାଇଁ ବି ଦିଆ ହେଇଛି। ଏଇଟା ଆମେ ଲଗେଇକି ମୋବାଇଲ ଭିଡିଓ କରିବା। ଉପରେ ପକେଇଦେଲା। ତାପରେ ଏଇଠି ଗୋଟେ ମାଇକ୍ ଅଛି, ଏଇଠି ଗୋଟେ ମାଇକ୍ ଅଛି। ତାପରେ ଏଇଠି ଲାଇଟ୍ ଗୋଟେ ଦିଆ ହେଇଛି, ଆଉ ଏଇଟା କନେକ୍ଟର, କନେକ୍ଟ କରିବା ପାଇଁ ଫୋନ ସହିତ। ଆଉ ତା ସହିତ ଗୋଟେ ରିମୋଟ ଅଛି, ରିମୋଟ। ୟାର ଲାଇଟ୍ ଏଇଠି। ଏଇଟା ହଉଛି ଗୋଟେ ଗିଫ୍ଟ କାର୍ଡ।
ମୋ ସ୍ୱାମୀ, ମୋ ନିଜ ସ୍ୱାମୀ ଲେଖିଛନ୍ତି, "Enjoy your gift, finally Kakuli Bhaja arrived from Ashutosh Behera."
Uh-oh.
ଦିଦି, ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେଲୁ, ଦେଖା ଟିକେ, ବ୍ୟାକ୍ କ୍ୟାମେରା ଅନ୍ କରି ଦେଖା। "Enjoy your gift, finally Kakuli Bhaja arrived from Ashutosh Behera." ମୋ ସ୍ୱାମୀ ଦେଖ କେମିତି ପଠେଇଛନ୍ତି ଏଇଟା ଗିଫ୍ଟ।
ଏବେ ମୋର ଫେସିଆଲ ଚାଲିଥିଲା, ତ ଆପଣମାନେ ଏଇ ଭିଡିଓଟା ସର୍ଟସରେ ଦେଖିପାରିବେ। ତ ମୋ ଭଉଣୀ ମୋର ଫେସିଆଲ କରିଛି, ମୋତେ ବହୁତ ଭଲ ଲାଗିଲା। ଏବେ ମାସ୍କଟା ବି ଖୋଲିଗଲାଣି, ଆଉ ମୁଁ ଖୁସି ହେଇକି ମୋ ଭଉଣୀ ପାଇଁ ବନେଇଛି ବ୍ରେଡ ଅମଲେଟ।
ଆମେ ଏବେ ଯାଉଛୁ ବୁଲିବାକୁ।
ବୁଲିବାକୁ ବାହାରିଲୁ ତ ଭାବିଲୁ ଟିକେ ପୋଜ୍ ଦେଇଦେବା, ଆଉ ମୋ ଭଉଣୀକୁ ଦାନ୍ତ ଦେଖେଇବାକୁ ବହୁତ ଭଲ ଲାଗେ। ତାପରେ ଆମେ ଦି ଜଣ ଖାଇଲୁ ଚିକେନ କ୍ଲ, ଚିକେନ ଇଣ୍ଟରନେଟ୍, ତା ସହିତ କିଛି ଥଣ୍ଡା ତ ଅଧା ରହିଯାଇଥାନ୍ତା, ତ ଆମେ ଖାଇଦେଲୁ, ପିଇଦେଲୁ ଫାଣ୍ଟା। ତ କଥାବାର୍ତ୍ତା ସବୁବେଳେ ଅଧା ଖଣ୍ଡିଆ ହିଁ ଥାଏ, ସେଇଥିପାଇଁ ମୋ ଭଉଣୀ ମୋତେ କୁହେ କି ତୋତେ କଥା କହି ଆସିନି। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଘର ପାଇଁ କିଛି ଖାଇବା ନେଇଗଲୁ, ହେଲେ ମୋର ମୋଟିଭ୍ ଥିଲା ଡ୍ରେସ୍ ଦେଖେଇବା। ଆଉ ମୋ ଭଉଣୀ କେମିତି ପଛରେ ରହିବ, ସେ ମୋତେ କମ୍ପିଟିସନ୍ ଦେଖେଇକି କହିଲା, ମୁଁ ବି ଟିକେ ମୋ ଡ୍ରେସ୍ ଦେଖେଇବି। ଦୋଳି ଦେଖିକି ପିଲାବେଳର କଥା ମନେ ପଡ଼ିଗଲା। ନା କିଛି ଜାଣୁଥିଲୁ ନା କିଛି ବୁଝୁଥିଲୁ, ଖାଲି ଲାଇଫଟାକୁ ଏନ୍ଜୟ କରୁଥିଲୁ। ଆଜି ଆମର ଖାଇବା ହେଇଛି ଭାତ, ଡାଲି, ଚିକେନ ତରକାରୀ
ଆଉ ମାଛ ଭଜା।
ମୋ ଭଉଣୀର ଭଏସଟା ବହୁତ ଭଲ ଶୁଭୁଛି, ତାକୁ ଟିକେ ଥଣ୍ଡା ହେଇଯାଇଛି।
ନମସ୍କାର, ଆମେ ଏବେ ବାହାରିଲୁ ଖାଇବାକୁ, ଆଉ କଣ ପାଇଁ କି କଣ୍ଟ୍ରୋଲ ହେଇପାରିବନି। ଆଉ ମୋର ଆଜିର ଲଞ୍ଚ ଭାତ, ଡାଲି, କଦଳୀ ଭଜା, ବନ୍ଧାକୋବି ଭଜା ଆଉ ବାଇଗଣ ଭଜା, ତା ସହିତ ଶାଗ ଭଜା ଆଉ ଦହିରେ ଲୁଣ ଲଗା ଟିକେ ଦମଦାର ଚଟକା ହେଇକି, ଚଟକା ନାଇଁ ଚକଟା ହେଇକି, ତା ସହିତ ମିକ୍ସଚର।
ମୋ ନାତି ନ୍ୟାୟ କରି ବସୁଛି।
ଏବେ ମୁଁ ଅଟା ଦଳୁଛି। କଣ ପାଇଁ ମୁଁ ଭଲ ଅଟା ଦଳେ ଆଉ ମତେ ରୁଟି କରି ଆସେନି।